ବଲିଉଡ ଅଭିନେତା ସାହିଦ କପୁରଙ୍କ ପତ୍ନୀଙ୍କୁ କିଏ ବା ନ ଜାଣେ? ତାଙ୍କ ଲୁକ୍ସ ଆଉ ତାଙ୍କ ଷ୍ଟାଇଲକୁ ନେଇ ମୀରା ରାଜପୁତ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ସେ ଅଭିନେତ୍ରୀ ହୋଇନଥିଲେ ମଧ୍ୟ କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କମ୍ ନୁହନ୍ତି। ତାଙ୍କ ଲୁକ୍ସ ଓ ଫ୍ୟାସନ୍ ପାଇଁ ସେ ସର୍ବଦା ଲାଇମଲାଇଟ୍ରେ ରହନ୍ତି। କିଛି ନା କିଛି ଖବରକୁ ନେଇ ତାଙ୍କ ନାଁରେ ଚର୍ଚ୍ଚା ବି ଲାଗି ରହିଥାଏ। ତେବେ ନିକଟରେ ସେ ଏକ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଖୁଲାସା କରିଛନ୍ତି, ଯାହାକୁ ନେଇ ସେ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ସେ କହିଛନ୍ତି ଯେ ତାଙ୍କର ପ୍ରଥମ ପସନ୍ଦ ସାହିଦ କପୁର ନଥିଲେ। ସେ ଜଣେ କ୍ରିକେଟ ଷ୍ଟାରଙ୍କ ପ୍ରେମରେ ପାଗଳ ଥିଲେ। ତାଙ୍କ ପ୍ରଥମ କ୍ରଶ୍ ଥିଲେ ସାଉଥ ଆଫ୍ରିକାର କ୍ରିକେଟର ଏବି ଡି ଭିଲିୟର୍ସ। ସେ ତାଙ୍କୁ ପାଗଳ ଭଳି ଭଲ ପାଉଥିଲେ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରଶଂସକଙ୍କ ସହ ପ୍ରଶ୍ନ ଉତ୍ତର ସେସନ୍ ବେଳେ ମୀରା ନିଜେ ସମସ୍ତଙ୍କ ଆଗରେ ଏହି ଖୁଲାସା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ କପାଳରେ ଥିବା ଛୋଟ ଚିହ୍ନ ପଛରେ ରହିଥିବା କାହାଣୀ ଉପରୁ ମଧ୍ୟ ପରଦା ହଟାଇଛନ୍ତି ମୀରା। ସେ କହିଛନ୍ତି, ଯେତେବେଳେ ତାଙ୍କୁ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଖଟ ଉପରୁ ଡେଇଁ ପଡ଼ିଥିଲେ ଆଉ ଏହାପରେ ଖଟର ଧାରରେ ତାଙ୍କ ମୁଣ୍ଡ ବାଜିଯିବା ଯୋଗୁଁ ଶକ୍ତ ଆଘାତ ଲାଗିଥିଲା। ଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ପରେ ଏହି ଚିହ୍ନ ଆଉ ଯାଇନଥିଲା। ସେହିପରି ଯେତେବେଳେ ପ୍ରଶଂସକମାନେ ପରିବାରରେ ତାଙ୍କ ପ୍ରିୟ ବ୍ୟକ୍ତି କିଏ ବୋଲି ପଚାରିଥିଲେ, ଏହାର ଉତ୍ତରରେ ମୀରା ତାଙ୍କ ବାପାଙ୍କ ନାଁ ନେଇଥିଲେ। 2015ରେ ବଲିଉଡ ଅଭିନେତା ସାହିଦ କପୁରଙ୍କ ହାତ ଧରିଥିଲେ ମୀରା ରାଜପୁତ। ଉଭୟଙ୍କର ଏବେ ଦୁଇଟି ଛୁଆ, ଝିଆ ମିଶା କପୁର ଏବଂ ପୁଅ ଜୈନ କପୁର ଅଛନ୍ତି। Bureau report, BBM TV.